କାଲି ତ ଜହ୍ନିର ପିଠଉଟି ଯେଉଁ ବନେଇଥିଲି ବହୁତ ଟେଷ୍ଟି ହୋଇଥିଲା। ତ ମୁଁ ସେଇଟା ବନେଇ ସାରିଲା ପରେ ଜହ୍ନି ଚୋପାକୁ ଫୋପାଡ଼ିବା ପାଇଁ ଯାଉଥିଲି, ତ ମୋର ମନେ ପଡ଼ିଗଲା ଛୁଆବେଳେ ଆଈ ଗୋଟେ ଜହ୍ନି ଚୋପାର ଚଟଣି ବନଉଥାନ୍ତି। ତ ସାଙ୍ଗେ ସାଙ୍ଗେ ଫୋନ୍ଟି ମୋର ଲାଗିଗଲା ଆଈଙ୍କ ପାଖକୁ, ତାର ପ୍ରୋସିଜିଅରଟି ବୁଝିନେଲି। ବର୍ତ୍ତମାନ ଚୋପାକୁ ଆଣି ଭଲ ଭାବରେ ଧୋଇ ନେଇ ଅଳ୍ପ ତେଲ ଦେଇ କରେଇରେ ସିଝିବା ଯାଏଁ ଭାଜି ନେଲି। ଭାଜିଗଲା ପରେ ତାକୁ 5 ମିନିଟ୍ ପାଇଁ ଥଣ୍ଡା କରିନେଇ ଗ୍ରାଇଣ୍ଡର ଜାର୍ରେ ଦେଇ 4-5 କୋଲା ରସୁଣ ସହିତ 2-4ଟି କଞ୍ଚା ଲଙ୍କା ଓ ଟିକିଏ ତେନ୍ତୁଳି ସହିତ ଦେଇଦେଲି କିଛି ଗୋଟା ଜିରା। ବର୍ତ୍ତମାନ ତାକୁ ଭଲ ଭାବରେ ବାଟି ନେଲି। ବାଟି ନେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ସହିତ ଦେଇଦେଲି ଟିକିଏ କଞ୍ଚା ସୋରିଷ ତେଲ। ଭଲ ଭାବରେ ଗୋଳେଇ ନେଲି। ବିଶ୍ୱାସ କରିବେନି, ଏତେ ଟେଷ୍ଟି ଥିଲା ଜହ୍ନି ଚୋପା ଚଟଣି। ତାପରେ ତ ଭାତ ଆମର ଖାଇବାଟି ତ ପୁରା ଜମିଗଲା। ଯେହେତୁ ଏଇ ପ୍ରୋସିଜିଅରଟି ଆଈଙ୍କର ଥିଲା, ସେଥିପାଇଁ ମୁଁ ଏଇଠି କହିବା ପାଇଁ ଚାହୁଁଛି ଯେ ଆପଣ ଟିକିଏ ମୋ ଆଈଙ୍କୁ, କ୍ୟୁଟ୍ ଆଈଙ୍କୁ ଏଇଠି ଦେଖନ୍ତୁ ଓ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।